ନାରାୟଣ ସାହୁ, ଭାଇସ୍ ପ୍ରେସିଡେଣ୍ଟ, ତ୍ରିନାଥ ବ୍ୟବସାୟୀ ସଂଘ।
ଏ ସଂଘଟା ଆପଣ ଦୀର୍ଘ କେତେ ଦିନ ହେଲା ହେଲାଣି?
30 ବର୍ଷ ହେଲାଣି ସଂଘ, ଏଇଟା 31 ବର୍ଷର ଚାଲିଛି ପୂଜା।
ପୂଜା କିଭଳି ଭାବେ ହୁଏ? ଲୋକ ଜାମ୍ ଫାମ୍ ହୁଏ କି ଭିଡ଼ ହୁଏ?
ନା।
ଏ ବର୍ଷ କେମିତି କଣ ହେଇଛି?
ପୂଜା ଆମର ଧୁମଧାମରେ ହୁଏ, ଲୋକଙ୍କର କିଛି ଜାମ୍ ଜମା ଆମର ହୁଏନି। ଆମ ଭଲେଣ୍ଟିୟର 30 ଜଣ ଖଣ୍ଡେ ଭଲେଣ୍ଟିୟର ଅଛନ୍ତି। ଆଉ ପୂଜା ଧୁମଧାମରେ ଆମ 30 ବର୍ଷ କାଳ ଲକ୍ଷ୍ମୀନାରାୟଣ ପୂଜା ହେଉଥିଲେ। ଏଥରକ ଆମେ ନୂଆ ଦୁର୍ଗା ପୂଜା କରୁଛୁ, ମାନେ 31 ବର୍ଷର ପଦାର୍ପଣ କରୁଛୁ ଆଉ ଏବଂ ଦୁର୍ଗା ପୂଜା କରୁଛୁ ଆମେ।
ନୂଆ ଦୁର୍ଗା ପୂଜା ଆପଣ କରୁଛନ୍ତି, ଏଠିକାର ଆପଣଙ୍କର ବଜେଟ୍ କ'ଣ, କେତେରେ ଆପଣ କରୁଛନ୍ତି?
ବଜେଟ୍ ଆମର 4 ଲକ୍ଷ ଟଙ୍କାରୁ 5 ଲକ୍ଷ ଭିତରେ ଆମର ବଜେଟ୍ ରଖୁଛୁ। ଆମର ଛୋଟ ବ୍ୟବସାୟ ସଂଘ, ଆମେ ଛୋଟ ହିସାବରେ ଆମେ 5 ଲକ୍ଷ ଟଙ୍କାର ବଜେଟ୍ ରଖୁଛୁ।
ଆଚ୍ଛା, ଏଠି ଯୋଉ ଭିଡ଼ ଯଦି ସମସ୍ୟା ଉପୁଜିବ ଆଗକୁ କ'ଣ କରିବେ?
ଆମ ଭିଆର ଆମର ସବୁ ଭଲେଣ୍ଟିୟର ରହିଛନ୍ତି, ଆମର ଭିଡ଼ ହେବାର ଚାନ୍ସ ବି ନାହିଁ।
ଆଜ୍ଞା।
ଆମର ଆଜ୍ଞା 30 ଜଣ ଭଲେଣ୍ଟିୟର ରଖିଛୁ ଏଠି। ଆମର ଗହଳି ବି ହୁଏ ଆଜ୍ଞା, ହୁଏନି କେବେ ବି ଜାମ୍ ହୁଏନି ଆମର।
ଆପଣଙ୍କ ସଂଘ ତରଫରୁ କିଛି ଅଭିଯୋଗ ଆସିଛି କି ନା କେମିତି? ସେମିତି କିଛି ନାହିଁ, ମାନେ ଲୋକମାନେ ସୁରକ୍ଷିତ ବିକ୍ରି କରୁଛନ୍ତି, ହାଟଟା ଭଲ ଭାବେ ଚାଲିଛି?
ନା, ଆମ ପାଖେ ସେମିତି କିଛି କମ୍ପ୍ଲେନ୍ ନାହିଁ। ଆମର ଠିକ୍ ଭାବରେ ଚାଲିଛି, ଆମ ପାଖରେ କାହାର କିଛି ଅବଜେକ୍ସନ୍ ନାହିଁ, କିଛି ନାହିଁ।
ଧନ୍ୟବାଦ।
ଆଜ୍ଞା।
ଜୟଦେବ ସାହୁ, ତ୍ରିନାଥ ବ୍ୟବସାୟୀ ସଂଘର ହେଉଛି ସେକ୍ରେଟାରୀ।
କ'ଣ କହିବେ ଆପଣ, ଏ ବର୍ଷ ଯୋଉ ନୂଆ ଆକାରରେ କରିଛନ୍ତି ଦୁର୍ଗା ପୂଜା, କ'ଣ କହିବେ?
ନାଇଁ, ଆମେ ତ 30 ବର୍ଷ ଲକ୍ଷ୍ମୀନାରାୟଣ ପୂଜା କଲା ପରେ ଏ ବର୍ଷ ନୂଆକିରି ଦୁର୍ଗା ପୂଜା ଆରମ୍ଭ କରୁଛୁ। ମାଆଙ୍କ ଆଶୀର୍ବାଦ ଯାହା ଥିବ, ଆଉ ତାରି ଆଶୀର୍ବାଦରେ ସବୁ ଆଜ୍ଞା। ଆଉ ଆମର ତ ଶାନ୍ତି ଶୃଙ୍ଖଳା ରହୁଛି, କେଉଁ ବର୍ଷ କିଛି ବି ହେଇନି। ଭସାଣି ବି ପ୍ରତିବର୍ଷ ଯାଉଛି, ଏ ବର୍ଷ ଯାଇପାରୁନି, ମାଆଙ୍କ ଇଚ୍ଛା କହିପାରୁନି। ଆଉ ଠିକ୍ଠାକ୍ ସବୁ ଚାଲିଛି। ଆମର ସେମିତି କିଛି ରେକର୍ଡ଼ ନାହିଁ ଖରାପ ଯେ ଆମର ଏଠି ଗହଳି ହେବା କି ଝଗଡ଼ା ହେବା କି ସେମିତି କିଛି ନାହିଁ। 30 ବର୍ଷ ହେଲା ଭାଇଚାରା, ଆମର ସଂଘର ଭାଇଚାରା ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଅଛି।
ସମସ୍ତେ ଭାଇଚାରା ସମ୍ପର୍କରେ। ଧନ୍ୟବାଦ।